ଏଇଟା କ'ଣ ଧରିଛି ଆପଣ ନିଶ୍ଚୟ ଜାଣିଥିବେ। ଏଇଟା ଯେତେବେଳେ ଆମେ ଦେଖୁ, ଆମର ଆଉ ମନ ସହିପାରେ ନାହିଁ। ଏଇଟା ଯେତେବେଳେ ଆମେ ଦେଖୁ, ଆମେ ନିଶ୍ଚୟ ଗୋଟେ ଉଠି ଆଣିକି ଆମର କାନ ସଫା କରିଥାଉ। ଏହା ବାବଦରେ ଆଜି ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଫାର୍ଷ୍ଟ ଜିନିଷ ହେଉଛି, ବହୁତ ଲୋକଙ୍କୁ ମୁଁ ଦେଖିଛି କି ଏଥିରେ ଯେତେବେଳେ କାନ ସଫା କରିଥାନ୍ତି, ତାଙ୍କର କଫ୍ ହେଇଥାଏ, ତାମାନେ ଖାସ ହେଇଥାଏ। କାହିଁକି ଖାସ ହୋଇଥାଏ ଜାଣିଛନ୍ତି? ଆକ୍ଚୁଆଲି ଆମ ବ୍ରେନ୍ରେ ଗୋଟେ ନର୍ଭ ଆସିଥାଏ, ତାକୁ ଆମେ ଭେଗସ୍ ନର୍ଭ ବୋଲି କହିଥାଉ। ସେ ଭେଗସ୍ ନର୍ଭର ଗୋଟେ ବ୍ରାଞ୍ଚ ଅଛି, ଯାହାକୁ ଆମେ ଆର୍ନୋଲ୍ଡ ନର୍ଭ ବୋଲି କହିଥାଉ। ଏ ଯେଉଁ ଆର୍ନୋଲ୍ଡ ନର୍ଭ ଅଛି, ତାହା ଆମର କାନକୁ ସପ୍ଲାଏ କରିଥାଏ। ତ ଯେତେବେଳେ ଆମେ ଏହି ଯେଉଁ ଇୟରବଡ଼ ଅଛି, ସେଥିରେ ଯେତେବେଳେ କାନ ସଫା କରିଥାଉ, ସେତେବେଳେ ସେଇ ନର୍ଭଟି ଇରିଟେଟ୍ ହେଇଯାଇଥାଏ ଏବଂ ଆମକୁ ଖାସ ଆସିଥାଏ ରିଫ୍ଲେକ୍ସ ହିସାବରେ। ଫାର୍ଷ୍ଟ ଜିନିଷ। ଦ୍ୱିତୀୟ ଜିନିଷ, ଏଥିରେ କାନ ସଫା କରିବା ଉଚିତ କି ନାହିଁ, ଏଇଟା ବହୁତ ବଡ଼ କଣ୍ଟ୍ରୋଭର୍ସି। ବହୁତ ଲୋକ ଏଥିରେ କାନ ସଫା କରିଥାନ୍ତି, ତାଙ୍କୁ ବହୁତ ଭଲ ମଧ୍ୟ ଲାଗିଥାଏ ଏବଂ କାନର ମଇଳା ମଧ୍ୟ ବାହାର କରିଥାନ୍ତି। ଦେଖନ୍ତୁ, ଆମର ଯେଉଁ କାନର ୱାକ୍ସ ତିଆରି ହେଇଥାଏ, ତାହା ଆକ୍ଚୁଆଲି ଆମର କାନର ପ୍ରୋଟେକ୍ସନ୍ ପାଇଁ ତିଆରି ହେଇଥାଏ। କିନ୍ତୁ ସେଇଟା ଯେତେବେଳେ ବହୁତ ଅଧିକା ମାତ୍ରାରେ ରହିଥାଏ, କିଛି କିଛି ଟାଇମ୍ରେ ତାକୁ ବାହାର କରାଯାଇଥାଏ। ଦେଖନ୍ତୁ, ଯେତେବେଳେ ଆମେ ଏଥିରେ କାନ ସଫା କରିଥାଉ, ଫାର୍ଷ୍ଟ ଜିନିଷ ହେଉଛି, ଯେତେବେଳେ ବି ଆମେ କାନ ଭିତରେ ପଶାଇଥାଉ, ଆପଣଙ୍କୁ ଦେଖିବେ ଆହୁରି ଇଚ୍ଛା ହେବ ଏହାକୁ ସଫା କରିବା ପାଇଁ। ଥରେ ପଶେଇଲେ ଆଉ ଥରେ ଇଚ୍ଛା ହେବ, ଦୁଇଥର ପଶେଇଲେ ଆଉ ଥରେ ଇଚ୍ଛା ହେବ। ଏମିତି ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଥାଏ, ଏଇଟା କେତେବେଳେ ବନ୍ଦ ହୁଏ ନାହିଁ। ଏବଂ ଯେତେବେଳେ ଆମେ ଏଥିରେ ସଫା କରୁଛୁ, କ'ଣ ହେଇଥାଏ, ଯେଉଁ ୱାକ୍ସ ଅଛି ସେଇଟା ଆହୁରି ଭିତରକୁ ପଶି ଯାଇଥାଏ। ଏମିତି ନାହିଁ କି ବାହାରକୁ ସବୁ ପଳେଇ ଆସିଥାଏ। ତ ଭିତରକୁ ପଶିକି ଆଉ ଭିତରେ ଜାମ୍ ହେଇଯାଇଥାଏ ଏବଂ ଯେତେବେଳେ ଆଉ ଭିତରକୁ ପଶିକି ଆମେ ସଫା କରିବାକୁ ଟ୍ରାଏ କରିଥାଉ, କେତେ କେତେ ଜାଗାରେ ବ୍ଲିଡ଼ିଂ ବି ହେଇଥାଏ ଏବଂ ଆମର ଯେଉଁ ଟିମ୍ପାନିକ୍ ମେମ୍ବ୍ରେନ୍ ଅଛି, ତାକୁ ମଧ୍ୟ ଏହା ରପ୍ଚର୍ କରିବାର ଚାନ୍ସ ରହିଥାଏ। ସେଥିପାଇଁ ଯଦି ଏଥିରେ କାନ ସଫା କରୁଛନ୍ତି, ଆଜି ହିଁ ତାକୁ ବନ୍ଦ କରନ୍ତୁ। ଯଦି କାନରେ କିଛି ଅସୁବିଧା ଲାଗୁଛି, ଯଦି ଆପଣଙ୍କୁ ଲାଗୁଛି ୱାକ୍ସ ବହୁତ ମାତ୍ରାରେ ଅଛି କିମ୍ବା ଯଦି ଆପଣଙ୍କୁ ଲାଗୁଛି ଇଚିଂ ସବୁବେଳେ ହେଉଛି, ନିଶ୍ଚୟ ଡକ୍ଟରକୁ ଯାଇକି ଦେଖାନ୍ତୁ ଏବଂ ଡକ୍ଟରଙ୍କ ପରାମର୍ଶ କ୍ରମେ ଆଇଦର ଇୟର୍ ୱାଶ୍ କରନ୍ତୁ କିମ୍ବା କିଛି ଡ୍ରପ୍ ପକାନ୍ତୁ। ଧନ୍ୟବାଦ।